ରଙ୍ଗ ବଦଳା ସରକାର, ନାଁ ବଦଳା ସରକାର। ଗତ 6 ମାସରୁ ଏହି କଟାକ୍ଷ ଦେଇ ଗତି କରୁଥିବା ମୋହନ ସରକାରଙ୍କ ସହ ଆଉ ଏକ ନାଁ ଯୋଡ଼ି ହେଲା। ତାହା ହେଉଛି ପୁରୁଣା ଯୋଜନାର ଫିତା କଟା ସରକାର। ଏହି 6 ମାସ ଭିତରେ ନବୀନ ପଟ୍ଟନାୟକ ସରକାର ସମୟର ଯୋଜନାକୁ ପୁଣି ଥରେ କରିବା ନେଇ ମୋହନ ସରକାର ବିରୋଧରେ ଅନେକ ଦୃଷ୍ଟାନ୍ତ ରହିଛି। ଏବେ ଆଉ ପାଦେ ଆଗକୁ ଯାଇ କେବଳ ଫିତା କାଟିବାରେ ବ୍ୟସ୍ତ ଅଛନ୍ତି ମୋହନ ସରକାର। ଆଜି ନିଯୁକ୍ତି ମେଳା ଜରିଆରେ ସ୍ୱାସ୍ଥ୍ୟ ବିଭାଗର 85 ଜଣ ହୋମିଓପାଥି ମେଡିକାଲ ଅଫିସର ଓ 239 ଜଣ ରେଡିଓଗ୍ରାଫର ସମେତ ଉଚ୍ଚଶିକ୍ଷା ବିଭାଗର 52 ଜଣ ନବନିଯୁକ୍ତ ଅଧ୍ୟାପକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ନିଯୁକ୍ତି ମେଳାରେ ନିଜ ସରକାରର ନିଯୁକ୍ତି ନୀତିକୁ ଭୁରି ଭୁରି ପ୍ରଶଂସା କରି ଚାଲିଲେ ମୋହନ। ହେଲେ ଯେଉଁ ପରୀକ୍ଷା ଦେଇ ଏହି 376 ଜଣ ନିଯୁକ୍ତି ପାଇଲେ, ତାହା ବିଜ୍ଞାପନ ଗତବର୍ଷ ପ୍ରକାଶ ପାଇଥିଲା। ମୋହନ ସରକାର କେବଳ ଫଳ ପ୍ରକାଶ କରି ନିଯୁକ୍ତି ପତ୍ର ବାଣ୍ଟିଲେ। ସେହିପରି 2018 ମସିହାରେ ଓଡ଼ିଶା ସରକାରଙ୍କ ସହିତ ଡାଲମିଆ ଭାରତ ଓ ପୁଲେଲା ଗୋପୀଚାନ୍ଦ ବ୍ୟାଡମିଣ୍ଟନ ଫାଉଣ୍ଡେସନର ଏକ ବିଶ୍ୱସ୍ତରୀୟ ବ୍ୟାଡମିଣ୍ଟନ ଏକାଡେମୀ ପ୍ରତିଷ୍ଠା କରିବା ପାଇଁ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତି ଅନୁସାରେ ଫେବୃଆରୀ 2019 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ନିର୍ମାଣ ପାଇଁ ରାଜ୍ୟ ସରକାର କଳିଙ୍ଗ ଷ୍ଟାଡିୟମ ପରିସରରେ 3 ଏକର ଜମି ଯୋଗାଇ ଦେଇଥିଲେ। ଏହି ସେଣ୍ଟର ନିର୍ମାଣ କରିବା ପାଇଁ ଡାଲମିଆ ଭାରତ ତରଫରୁ 55 କୋଟି ଟଙ୍କାରେ ନିର୍ମାଣ ହେବ ବୋଲି ଅଟକଳ ହୋଇଥିଲା। କାମ ସରିଥିଲା। କେବଳ ଗତକାଲି ଏହାର ଉଦ୍ଘାଟନ କଲେ ମୋହନ ସରକାର। ନବୀନ ଯାହା କରିଥିଲେ ତାହାର ଆଜି ଫିତା କାଟି ମୋହନ ସରକାର ଅଯଥା ବାହା ବାହା ନେଉଥିବା ବିଜେଡି ଅଭିଯୋଗ କରିଛି।
ଆମର ରେଜଲ୍ଟ ଆସିଥିଲା ଅଗଷ୍ଟ 6 ତାରିଖରେ। ଏଠି 4 ମାସ ଯାଏଁ ଅପେକ୍ଷା କରିଥିଲୁ, 4 ମାସ ପରେ ମିଳିଲା।
ପରୀକ୍ଷା କେବେ ହେଇଥିଲା?
ପରୀକ୍ଷା ହେଇଥିଲା ମେ ମାସରେ ହେଇଥିଲା, ମେ 5 ତାରିଖରେ ପରୀକ୍ଷା ହେଇଥିଲା।
ବିଜ୍ଞପ୍ତି କେବେ ପ୍ରକାଶ ପାଇଥିଲା ପରୀକ୍ଷା?
ପରୀକ୍ଷାର ବିଜ୍ଞପ୍ତି ପ୍ରକାଶ ପାଇଥିଲା 2023 ସେପ୍ଟେମ୍ବରରେ ପ୍ରକାଶ ପାଇଥିଲା।
ନିଯୁକ୍ତି ବି ସେ ନବୀନ ପଟ୍ଟନାୟକ ବେଳେ ଯାହା ପ୍ରୋସେସ୍ ହେଇଥିଲା, ସେଇଟା ଏବେ ବର୍ତ୍ତମାନ ଦେଉଛନ୍ତି ଏବେ, ଯେହେତୁ ସେମାନେ ସରକାରରେ ଅଛନ୍ତି। କିନ୍ତୁ ଓଡ଼ିଶାର ଡେଭଲପମେଣ୍ଟ ଯଦି ହେଇଛି, ନବୀନ ପଟ୍ଟନାୟକ ପାଇଁ ହେଇଛି।
ନୂଆ କିଛି କରିବାର ଯୋଜନା ଅଛି ଆପଣଙ୍କୁ ଲାଗୁଛି?
ମୋତେ ତ 6 ମାସ ହେଲାଣି, ଦେଖନ୍ତୁ ଆଉ କିଛି ସମୟ ଦିଆଯାଉ। ମୁଁ ବି ଭାବୁଛି ଆଉ କିଛି ସମୟ ଦିଆଯାଉ, କ'ଣ କରୁଛନ୍ତି ଦେଖାଯାଉ। ନା ଖାଲି ନବୀନ ବାବୁ ଯେଉଁଟା କରିଛନ୍ତି ସେଇଟା ଫିତା କାଟିବେ, ସେ ସମୟ କହିବ, ଆଗାମୀ ଦିନ ଜଣା।
ସେପଟେ ବିତଣ୍ଡା ଯୁକ୍ତି କରିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏହାକୁ ନବୀନ ସରକାର ଆରମ୍ଭ କରିଥାଇ ପାରନ୍ତି, କିନ୍ତୁ ଧର୍ମପଦର ବି ଆବଶ୍ୟକତା ରହିଛି କହି ଅଯଥା ଯୁକ୍ତି ବାଢ଼ିଛନ୍ତି କ୍ରୀଡ଼ାମନ୍ତ୍ରୀ। କ୍ରୀଡ଼ାମନ୍ତ୍ରୀଙ୍କ ଏପରି ପିଲାଳିଆମିକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଲୋକେ ଜାଣିଛନ୍ତି ନବୀନ ବିକାଶ କରିଛନ୍ତି, ହେଲେ ସେହି ବିକାଶର ପ୍ରଶଂସା ସାଉଁଟୁଛନ୍ତି ମୋହନ ସରକାର ବୋଲି କହି କ୍ରୀଡ଼ାମନ୍ତ୍ରୀଙ୍କୁ ବୁଦ୍ଧିଜୀବୀମାନେ କଡ଼ା ଜବାବ ଦେଇଛନ୍ତି।
ଆରମ୍ଭ କରିଥାଇ ପାରନ୍ତି, ମନା ନାହିଁ। ଏ କଥାକୁ ଜନସାଧାରଣ ବି ଦେଖୁଛନ୍ତି, ଆପଣମାନେ ବି ଦେଖୁଛନ୍ତି, କିନ୍ତୁ ମୁଣ୍ଡି ମାରିବା ବି ଦରକାର। କୋଣାର୍କ ପାଇଁ ଧର୍ମପଦର ବି ଆବଶ୍ୟକତା ଅଛି।
ଗାଁକୁ ଚାଲି ଯାଉଛୁ ଏଇ କ୍ଲେମ୍ କରୁଛନ୍ତି, କିନ୍ତୁ ଲୋକ ଜାଣିପାରନ୍ତି ଅନେକ ସ୍କିମ୍ର ଏମାନେ ନାଁ ଯେତେ ପରିବର୍ତ୍ତନ କଲେ, ଇଏ କେଉଁ ସରକାର ଆକୁ ଆରମ୍ଭ କରିଛି, କେଉଁ ସରକାର କରୁଛି, ସାଧାରଣ ଲୋକ ଯେ ନ ଜାଣିପାରନ୍ତି ତା ନୁହଁ, ଜାଣିପାରନ୍ତି ଆଜ୍ଞା। ତେଣୁ ଏଇଗୁଡ଼ା କଲେ କି କ୍ଲେମ୍ କଲେ ମଧ୍ୟ ଲୋକମାନେ ଜାଣିପାରୁଛନ୍ତି କିଏ ଆଉ କରିଛି।
କ୍ଷମତାକୁ ଆସିବା ଦିନଠାରୁ ଏପରି ଅନେକ ନବୀନ ଯୋଜନାର କପି ପେଷ୍ଟ କରି ଚାଲିଛନ୍ତି ମୋହନ ସରକାର। 20,000 କନିଷ୍ଠ ଶିକ୍ଷକ ସ୍କିମାଟିକ୍ ଓ ଶ୍ରମିକ ମଜୁରୀ ବୃଦ୍ଧି ପାଇଁ କ୍ୟାବିନେଟ୍ ମୋହର ମାରିଥିଲେ ମୋହନ। ହେଲେ ନବୀନ ସରକାର ସମୟରୁ ହିଁ ଏହି ପରୀକ୍ଷା ସରି ଫଳାଫଳ ବାହାରିବା ସହ ଶ୍ରମିକଙ୍କ ମଜୁରୀ ବୃଦ୍ଧି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପଦ୍ମ ବିଜେତାମାନଙ୍କୁ ସହାୟତା କଥା କହିଥିଲେ ମୋହନ ସରକାର, ହେଲେ ତାହା ନବୀନ କରିସାରିଥିଲେ। ଋତୁସ୍ରାବ ଛୁଟି ପାଇଁ ନବୀନ ଦେଇଥିଲେ 10 ଦିନ ଛୁଟି। ମୋହନ କିଛି ନୂଆ ନ କରି କେବଳ ଏହାକୁ 2 ଦିନ ବୃଦ୍ଧି କରିଦେଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।